ବିଧାନସଭାରେ ସାର ତାତି। ସାର ସଙ୍କଟ ନେଇ ସ୍ୱତନ୍ତ୍ର ଆଲୋଚନା ଦାବିରେ ଅଟଳ ବିଜେଡି। ଗୃହରେ ଚାଷୀଙ୍କ ସ୍ୱର ସାଜି ବିଜେଡିର ଗର୍ଜନ। ରାଜ୍ୟପାଳଙ୍କ ନିକଟରେ ବିଜେଡି ଫେରାଦ। କଂଗ୍ରେସ ବି ଶାସକ ଦଳକୁ କଲା ଟାର୍ଗେଟ। ସାର ଅଭାବକୁ ନେଇ ବିଧାନସଭା ହୁଲସ୍ତୁଲ। ଆଜି ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲା ବିଜେଡି। ଚାଷୀଙ୍କ ସ୍ୱର ସାଜି ପ୍ରଶ୍ନ ଉତ୍ତର କାଳ ବାତିଲ କରି ସ୍ୱତନ୍ତ୍ର ଆଲୋଚନା ପାଇଁ ବିଜେଡି ଦାବି ଦୋହରାଇଥିଲା। କଂଗ୍ରେସର ମୁଲତବୀ ଆଲୋଚନା ଦାବିକୁ ଗ୍ରହଣ କରିଛନ୍ତି ବାଚସ୍ପତି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି ସାର ସଙ୍କଟ ନେଇ ଗୃହର ସବୁ କାର୍ଯ୍ୟ ବାତିଲ କରି ସାର ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଆସୁଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପଚାରିଛନ୍ତି, ଚାଷୀଙ୍କ ପ୍ରସଙ୍ଗ କ'ଣ ଆଲୋଚନା ହେବା କଥା ନୁହେଁ କି? ସେମାନେ ଆମକୁ ନିର୍ବାଚିତ କରିଛନ୍ତି। ରାଜ୍ୟରେ ସାରର ଘୋର ଅଭାବ, ଚାଷୀ ହଇରାଣ ହେଉଛନ୍ତି। ତେଣୁ ସବୁ କାର୍ଯ୍ୟକ୍ରମ ବାତିଲ କରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଲୋଚନା ହେବା ଦରକାର। ହେଲେ ଅନ୍ୟ ପ୍ରସଙ୍ଗ ସବୁ ଆଲୋଚନା ହେଉଛି। ଚାଷୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ନ ହେବା ଯାଏଁ ଅନ୍ୟ କୌଣସି ଆଲୋଚନାରେ ଭାଗ ନେବନି ବୋଲି ଚେତାବନୀ ଦେଇଥିଲା ବିଜେଡି।
ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଜି ଦିନ ତମାମ ଚାଷୀଙ୍କ ସାର ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଥିଲା। ଗୃହରେ ବିଜେଡି ବିଧାୟକ ପ୍ରତିବାଦ ଓ ନାରାବାଜି କରିଥିଲେ। ସାର ପ୍ରସଙ୍ଗରେ ଗୃହରେ ପ୍ରବଳ ହଟ୍ଟଗୋଳ ହେବାରୁ ବାଚସ୍ପତି ପ୍ରଥମେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଥିଲେ। ଅପରାହ୍ନ ଅଧିବେଶନରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ପ୍ରତିବାଦ କରିଥିଲା। ହଟ୍ଟଗୋଳ ନ କମିବାରୁ ବିଧାନସଭାକୁ ଆସନ୍ତା ସୋମବାର ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାର କହୁଛନ୍ତି ସାର ମହଜୁଦ ଅଛି, ତେବେ କାହିଁକି ଚାଷୀଙ୍କୁ ଦେଉନାହାନ୍ତି? କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ଚାଷୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ସେପଟେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିରୋଧୀ ପ୍ରସଙ୍ଗ ଉଠାଇବେ, ସରକାର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି।
ସାରର ସରକାର କହୁଛନ୍ତି ସାରର ଅଭାବ, ସାରର ଅଭାବ ପୁରା ସରକାର ସୃଷ୍ଟି କରିଛନ୍ତି। ସରକାର ଏହାର ପୁରା ପ୍ରଯୋଜନା କରିଛନ୍ତି ସାର କେମିତି ଅଭାବ ହେବ। ସାର ଏମିତି ଏତେ ଅଭାବ, ଲୋକ 2 ଦିନ 3 ଦିନ ଅପେକ୍ଷା କରୁଛନ୍ତି। ଅବସ୍ଥା ହେଉଛି ଏଇଆ। ଇଏ ସରକାର ଚାଲିଛି, ମନ୍ତ୍ରୀ କହୁଛନ୍ତି ଠିକ୍ ଚାଲିଛି। ମନ୍ତ୍ରୀ ଆଳୁଠୁ ଆରମ୍ଭ କରି ସାର ପର୍ଯ୍ୟନ୍ତ କ'ଣ କହୁଛନ୍ତି ଅନୁଭବ କରୁଛନ୍ତି।
ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ବିନିମୟରେ ଆମେ ଆଲୋଚନା କରିବା ଦରକାର।
କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି କଂଗ୍ରେସ ଚେଷ୍ଟା କରୁଛି, ଯାହାକି ସେ ପାରିପାରୁନାହାନ୍ତି। ତେଣୁ ଅନ୍ୟ ଉପରେ ଦୋଷ ଲଦିକି ନିଜକୁ ଖସିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତେଣୁ ସରକାର ସବୁବେଳେ ସତ୍ୟର ସାମ୍ନା କରିବାକୁ ପ୍ରସ୍ତୁତ ହେଇକି ଅଛନ୍ତି।
ଗୃହ ମୁଲତବୀ ପରେ ସନ୍ଧ୍ୟା 5ଟାରେ ବିଜେଡି ବିଧାୟକ ଦଳ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି। ରାଜ୍ୟରେ ସାର ସଙ୍କଟ ନେଇ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସାରା ସାରର ଉତ୍କଟ ସମସ୍ୟା ଅଛି। ସରକାର ବି ସାର କଳାବଜାରୀ କଥା ମାନୁଛନ୍ତି। ସ୍ୱତନ୍ତ୍ର ଆଲୋଚନା ଜରିଆରେ ଏହାର ସମାଧାନ ହୋଇପାରିବ। ହେଲେ ବାଚସ୍ପତି ଏହା କରାଇ ଦେଉନଥିବାରୁ ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଦଳର ବିଧାୟକମାନେ ଗୃହରେ ସାର ସମସ୍ୟା ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା କରାଇଦେବାକୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସରକାର କହୁଛନ୍ତି ସାର ଉପଲବ୍ଧ ଅଛି, ମହଜୁଦ ଅଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସେଥିପାଇଁ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେ ସବୁ ସମ୍ପର୍କରେ ଅବହିତ କରିଲୁ ଏବଂ କିପରି କଳାବଜାରୀ କରାଯାଉଛି ଠିକ୍ ଏବଂ ସରକାରଙ୍କ ସପ୍ଲାଏ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ। ମାନ୍ୟବର ରାଜ୍ୟପାଳ କହିଲେ ଯେ ଏ ସମ୍ପର୍କରେ ପୂର୍ବରୁ ସେ ସରକାରଙ୍କୁ ଅବଗତ କରାଇଛନ୍ତି। ଯଦି ସମସ୍ୟାର ସମାଧାନ ସରକାର କରିପାରି ନାହାନ୍ତି, ସେ ପୁଣି ଥରେ ସରକାରଙ୍କ ସହିତ ଆଲୋଚନା କରିବେ।
ସାର ଅଭାବ ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ବିଜେଡି ବିଧାନସଭା ଭିତରେ ଓ ବାହାରେ ଜୋରଦାର ଲଢ଼େଇ ଜାରି ରଖିଛି। ବିରୋଧୀ ସରକାରଙ୍କୁ ବିଧାନସଭାରେ ଘେରିବା ପରେ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.